ଧନୁ ମାଝୀଙ୍କ ଘରେ ନିଆଁ ଲାଗି ପୋଡ଼ିଗଲା ଯାବତୀୟ ଜିନିଷ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ଖଇରିପାଣି ଗ୍ରାମର ଧନୁ ମାଝୀଙ୍କ ଘରେ ନିଆଁ ଲାଗି ଯାବତୀୟ ଜିନିଷ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଯୋଗ୍ୟ ସୂଚନା କି ଯେ ଧନୁ ମାଝୀ ଏକ କୁଲି ମଜୁରିଆ ତଥା ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଏକ ଚାଳ ଛପର ଘରେ ସାତ ପରିବାର ବସବାସ କରି ରହିଆସୁଥିଲେ। ପରିବାର ସମସ୍ତେ ବିଲ କାମରେ ଯାଇଥିବା ସମୟରେ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଧନୁ ମାଝୀଙ୍କ ସ୍ତ୍ରୀ ମାଳତୀ ମାଝୀଙ୍କ ପ୍ରତିକ୍ରିୟା ଅନୁସାରେ ତାଙ୍କର ଝିଅ ଚନ୍ଦ୍ରକାନ୍ତି ମାଝୀ ଗତବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅର୍ଥର ଅଭାବରୁ ଉଚ୍ଚଶିକ୍ଷା ପାଇଁ ବଞ୍ଚିତ ରହିଥିଲେ। ଆସନ୍ତା ବର୍ଷ କୌଣସି ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ିବା ପାଇଁ ଆଗ୍ରହୀତ ଥିବାବେଳେ ଦୁର୍ଭାଗ୍ୟର କଥା କି ଯେ ସେଇ ଝିଅର ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। କୁଲି ମଜୁରୀ କରି ସଞ୍ଚୟ କରିଥିବା ଧାନ ଚାଉଳ ସମେତ ଘର ଚଳଣି ପଦାର୍ଥ ସହ ମୋବାଇଲ, ଟିଭି, ବାସନକୁସନ, ଶୀତ ବସ୍ତ୍ର ସମେତ ପରିଶ୍ରମ କରି ରଖିଥିବା 5000 ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଗରିବ ଶ୍ରେଣୀର ପରିବାର ଭାବରେ ଚିହ୍ନଟ ହୋଇପାରିଥିବା ରେସନ କାର୍ଡ ଏବଂ ଜବ କାର୍ଡ, ସମସ୍ତଙ୍କ ଆଧାର କାର୍ଡ ମଧ୍ୟ ପୋଡ଼ିଯାଇଥିବାରୁ ପରିବାରର ସମସ୍ତ ସଦସ୍ୟ ମୁଣ୍ଡରେ ହାତ ରଖି ଚିନ୍ତାରେ ବସିଛନ୍ତି। ଏ ଅସହାୟ ପରିବାରକୁ ସରକାରଙ୍କ ଆନୁକୂଲ୍ୟରେ ସହାୟତା ମିଳିବା ପାଇଁ ଗ୍ରାମର ସଂଯୁକ୍ତ ଲକ୍ଷ୍ମଣ ମାଝୀ ସହ ଗ୍ରାମର ଜନସାଧାରଣ ଅଭିଯୋଗ କରିଛନ୍ତି। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବାବା, ତମର ନାଁ କାଣା?
ଧନୁ ମାଝୀ।
ଟିକେ ଜୋରରେ କହ। ଧନୁ ମାଝୀ।
ହଁ, ଧନୁ ମାଝୀ।
ପଞ୍ଚାୟତ?
ପଞ୍ଚାୟତ ଗୋଲାମୁଣ୍ଡା।
ଗୋଲାମୁଣ୍ଡା ପଞ୍ଚାୟତ, ଗାଁ?
ଫରିପାଣି।
ଫରିପାନି, ଗୋଲାମୁଣ୍ଡା ବ୍ଲକ। ଆଚ୍ଛା, ଠିକ୍ ଅଛି। ଆମେ ଏବେ ବର୍ତ୍ତମାନ ଦିଦି ସଙ୍ଗେ କଥାବାର୍ତ୍ତା ହେଲୁ। ଆସିକରି ଦେଖିଲୁ ଯେ ତମର ଯେନ୍ କୁଡ଼ିଆଟା ଜଲି ଯାଇଛି ସମ୍ପୂର୍ଣ୍ଣ ଭାବେ। ଆଚ୍ଛା, କୁଡ଼ିଆ ବନେଇକରି ଏଟା କେନ୍ ହିସାବରେ ରହୁଥିଲେ?
ଆଜ୍ଞା, ଏମିତି ତାରପାଲ କରିକି କୁଡ଼ିଆ ପାଣି କରି ଘର ପାଣି କରି ବସିବା ଜାଗା, ଘର ସେବା ଜାଗା କରିଥିଲି ହୋ।
ହଁ, ଇନ୍ଦିରାବାସ ଘର ଗୋଟେ।
ଇନ୍ଦିରାବାସ ଘର ନେ।
ଇନ୍ଦିରାବାସ ଘର ମିଲିଛେ ତମକୁ?
ମିଲିଛେ।
ସେଟା ତମେ ବନଉଥିଲ?
ବନଉଥିଲୁ।
ଆର୍ ତମର ଯାହା ସବୁ ଆବଶ୍ୟକ ଜିନିଷ ପତର?
ମୋର ପୁଅ ଝିର କାଗଜ ପତର ନା ପନିବାର ଚିଜ ସବ ହର ଥିଲା, ଚୋଲ ଗୋଲ ସବ ଏ ଜେଡ ରଖିଥିଲୁ ନା ମୁଇଁ।
ସାର୍ଟିଫିକେଟ୍ ପତ୍ର ସବୁ ଆଣିକରି ଭିତରେ ରଖିଥିଲ?
ଆଉ ଟିଭି ଫିଭି ମୋର ପୁଅ ଝି ରଖିଥିଲୁ, ଏ କରି ବର୍ବାଦ ହେଇଗଲା ମୋର।
ସବୁ ଜଲିଗଲା?
ସବୁ ଜଲିଗଲା।
କେନ୍ ହିସାବରେ ଜଳିଲା?
ଆଜ୍ଞା, ଏମିତି କରି କାମ କରୁଥିଲି, ମୁଁ ଲାଇଟ୍ ନି କାଟି ନା ପଲେଇ ଗଲି, ଝାଡ଼ା ଗଲା ଦେଲେ ନା କାଟି।
ତମର ବି ସାମ୍ନା ଲଗେ ଲାଇଟ୍ ଏବେ କାମ କରୁଛ ଯେ ଇଲେକ୍ଟ୍ରିକ୍ ୱେର୍ ଟାଣିଛ?
ହଏ।
ନାଇଁ କି ରଡ୍ ଛଡ଼ କାଟବା କାଜେ କରେଣ୍ଟ ଆଣିଛ?
ଆଜ୍ଞା।
ତମେ କେନେ ନେଇଥିନା ସେ ଟାଇମ୍ ନ ସ୍ପାର୍କିଂ ହେଇକରି କରେଣ୍ଟ ଲାଗିଗଲା।
ମୋର ପରିବାର ନି, ମୋର ଭଲ ମୋର ପରିବାର ନି ବହି।
ହଁ, ପୁଆଲ ନେ ନିଆଁ ଲାଗିଗଲା, ତାପରେ ସବୁ ପୋଡ଼ି ଯାଇଛି।
ନିଆଁ ଲାଗିଗଲା। ପୁଆଲ ଲେଖା।
ପୋଡ଼ି ଯାଇଛି ନାଇଁ କି?
ହଏ।
ଓହୋ, ଠିକ୍ ଅଛି। କାଣା କାଣା ସବୁ କ୍ଷତି ହେଇଛି?
ଆଜ୍ଞା, ଆମର ସବି କ୍ଷତି ଗଲା, ମୋର କାଗଜ ପତ୍ର, ମୋର ପୁଅ ଝି ପଢ଼ବାଟା।
ପଇସା?
ସବୁ ପଡ଼ିଗଲା ଆଜ୍ଞା।
ସବୁ ପୋଡ଼ିଗଲା?
ସବି ପଡ଼ିଗଲା।
ସାର୍ଟିଫିକେଟ୍ ପତ୍ର, ଆଧାର କାର୍ଡ ସବୁ, ପଇସା ପତ୍ର, ତମର ଟିଭି ଫିଭି ସବୁ ପୋଡ଼ିଗଲା?
ଜବ୍ କାର୍ଡ ସବୁ ପଡ଼ିଗଲା।
ଓହୋ, ଠିକ୍ ଅଛି।
ଆଉ କ୍ୟା କରିବି ତମେ?
ହୁଁ ହୁଁ
ରାସନ କାର୍ଡ ଥିଲା ଏନ ଭିତରେ?
ରାସନ କାର୍ଡ ଥିଲା, ଚାଉଳ କାର୍ଡ ବି ଥିଲା।
ଆର୍ ତମର ଝିଅ ମାନର ସାର୍ଟିଫିକେଟ ଥିଲା ଏନ?
ସବି ଥିଲା।
ହୁଁ ହୁଁ ବର୍ତ୍ତମାନ ଏବେ କାଣା ଚାହୁଁଛ?
କ୍ୟା ଦେବେ ତମେ ଯାହା ଚାହବ ଆଜ୍ଞା ତାହା କର।
ସରକାର କେ ଅନୁରୋଧ କରୁଛ?
ସରକାର ଅନୁରୋଧ କରମୁ ନା, ଆଉ କେନ୍ତା କରମୁ ତା? ସରକାରୀ ଘର ନେ।
ତମକୁ ସହଯୋଗ ଓହୋ।
ସହଯୋଗ ଦରକାର।
ଖାଲି ସହଯୋଗ ଆମକୁ ଦରକାର।
ଠିକ୍ ଅଛି।
ନି ଦେଲେ ବି ଭଗବାନଙ୍କ ଦୟା।
ନାଇଁ, ସରକାର ସୁନିଶ୍ଚିତ ତମର କଥା ଶୁଣବେ ଆର୍ ତମର ଦୁଃଖ ଗ୍ରହଣ କରବେ ଆର୍ ତମର ସମାଧାନ କରବେ, ଯାହା ସବୁ ଅସୁବିଧା ସମାଧାନ କରବେ, ହେଲା।
ଧନ୍ୟବାଦ ପ୍ରଭୁ, ହେତୁ ମୁଁ କିଛି କରିପାରିବିନି, କାହାକେ କେଁ ବୋଲବିନି।
ଠିକ୍ ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛି ଲକ୍ଷ୍ମଣ ମାଝୀ, ମୋର୍ ଗାଁ ହଉଛି ଫରିପାଣି, ମୋର୍ ପଞ୍ଚାୟତ ହଉଛି ଗୋଲାମୁଣ୍ଡା।
ଗୋଲାମୁଣ୍ଡା, ଗୋଲାମୁଣ୍ଡା ବ୍ଲକ।
ଗୋଲାମୁଣ୍ଡା ବ୍ଲକ।
ଠିକ୍ ଅଛି। ଆଚ୍ଛା, ଆଜି ଆମେ ଆସିକରି ଦେଖିଲୁ ଯେ ତାଙ୍କର ଏଇ ଯେନ୍ କୁଡ଼ିଆ ଇନ୍ଦିରାବାସ ଘର ଗୋଟେ ମିଲିଥିଲା।
ଆଜ୍ଞା।
ତ ବର୍ତ୍ତମାନ କୁଡ଼ିଆରେ ରହୁଥିଲେ, ତାଙ୍କର ସବୁ ଆବଶ୍ୟକ ସରଞ୍ଜାମ ସବୁ ରଖିକରି ଥିଲେ ପରିବାର ସଙ୍ଗେ।
ଆଜ୍ଞା।
ତ ନିଆଁଟା ଲାଗିଗଲା।
ଆଜ୍ଞା।
ଏ ବିଷୟକୁ ନେଇକରି ଆପଣ କାଣା କହିବାକେ ଚାହୁଁଛନ୍?
ଦେଖନ୍ ଆଜ୍ଞା, ଇମାନେ ଗୋଟେ ଇନ୍ଦିରାବାସ ଗୋଟେ ମିଲିଥିଲା ତାଙ୍କୁ। ସେମାନେ ଇନ୍ଦିରାବାସ ବନାବାର୍ ଲାଗି ସେମାନେ ଏନେ ଗୋଟେ ପାଲ ନଡ଼ାରେ ଘର ତିଆରି କରି କରି ଅସ୍ଥାୟୀ ଘର ହିସାବରେ ରହୁଥିଲେ। ସେମାନେ ତାଙ୍କର ପିଲା ଛୁଆକେ ରହିକରି ଏନ ତାଙ୍କର ସରଞ୍ଜାମ ଗୁଡ଼ାକ, ଚାଉଳ, ତାଙ୍କର ପିଲା ଛୁଆ ପଢ଼ବାର୍ ଲାଗି ଖାତା ପତର, ସାର୍ଟିଫିକେଟ୍ ସବୁ ରଖୁଥିଲେ ଆଜ୍ଞା।
ସାର୍ଟିଫିକେଟ୍, ହୁଁ ହୁଁ
ସେମାନେ ଗୋଟେ ଘର ତିଆରି କରୁଥିଲେ, ଛଡ଼ କାଟବାର୍ ଲାଗି କାଣା ୱେର୍ ଆଣିଥିନୁ ବୋଲିକରି ଇଲେକ୍ଟ୍ରିକ୍ ଲାଇଟ୍ ଆଣିଥିଲେ। ତ ଇଲେକ୍ଟ୍ରିକ୍ ଲାଇଟ୍ କାଣା ତାର ଅସୁବିଧା ଯୋଗୁଁ ପାର୍କିଂ କାଣା ହେଲା, ତାପରେ ସେ ପାର୍କିଂ ଯୋଗୁଁ ତାଙ୍କର ସେ କୁଡ଼ିଆ ଘରଟା ବର୍ତ୍ତମାନ ଜଲି ଯାଇଛେ।
ତାର ସଙ୍ଗେ ସବୁ ଜିନିଷ ପତ୍ର ସବୁ ଜରିଗଲା।
ତାର ସଙ୍ଗେ ସବୁ ତାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍, ତାଙ୍କର
ସାର୍ଟିଫିକେଟ୍, ଆଧାର କାର୍ଡ ଯାହା ସବୁ ଅଛି, ଟିଭି ଫିଭି, ପଇସା ପତ୍ର
ଯାବତୀୟ ଜିନିଷ ରଖିଥିଲେ ଆଜ୍ଞା, ତାଙ୍କରଟା ପୋଡ଼ିଗଲା।
ହୁଁ ହୁଁ
ସେଥିଲାଗି ମୁଇଁ ବି ଆମର ଗାଁ ହିସାବରେ ସେମାନେ ତ ଗରିବ ଲୋକ ହେ। ତାଙ୍କେ ଆମର ସରକାର ତରଫରୁ କିଛି ଗୋଟେ ମିଳିଲେ ସେମାନେ ଭଲସେ ରହିପାରତେ। ଆର୍ ତାଙ୍କର ଇନ୍ଦିରାବାସ ଘର ଗୋଟେ ବି ମିଳିଛି, ସେଟା ବନେଇ ପାରତେ ବୋଲି ମୁଇଁ ଚାହୁଁଛେ।
ହଁ, ବର୍ତ୍ତମାନ ଏଟା ଥଣ୍ଡାର ଦିନେ।
ଥଣ୍ଡାର ଦିନ।
ସେମାନେ ଭାରି ଅସୁବିଧାରେ।
ସେଟା ଆଜ୍ଞା ମାନେ ଟିକେ ଜଲ୍ଦି ଟିକେ ତାଙ୍କୁ
ହଁ, ଅନୁରୋଧ କରୁଛ।
ଅନୁରୋଧ କରୁଛେ, ସେମାନଙ୍କୁ ଦେଖା କରି ହଏ, ତୁରନ୍ତ ସମାଧାନ କଲେ ସରକାର ତରଫରୁ କିଛି ସହଯୋଗ କଲେ ସେମାନେ ଉପକୃତ ହେଇପାରିବେ ଆଜ୍ଞା।
ତୁରନ୍ତ ସମାଧାନ କରନ୍। ତାଙ୍କେ କିଛି ସହଯୋଗ କରନ୍ ସରକାର ତରଫରୁ। ହୁଁ ହୁଁ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ମା, ତମର ନା କାଣା ଗୋ?
ମୋର୍ ନାଁ ମାଲତୀ।
କାଣା ଅସୁବିଧା ହେଲା? ଆମେ ଆସିକରି ଦେଖୁଛୁଁ ଯେ ତମର ଏଇ ଯେନ୍ ଘରଟା କୁଡ଼ିଆ କରି କରିଥିଲ, ଏଇ ଘରଟା ଜଲି ଯାଇଛି।
ଘର ଗୋଟେ ବନୁଥିଲୁ ଯେ ଘର ନି ନା, କୁରିଆ ବନାଲୁ ଆର୍ ଘରେ ଥିଲୁ ନା। ସବୁ ଲୋକ ରାତି ହେଇଥିଲେ ପୋଡ଼ି ଯାଇଥିତୁ ନା, ଦିନ ମେ ଧାନେ ଯେ ସବୁ ବାହାରେ ଥିଲୁ। ପିଲା ଛୁଆ ପଢ଼ିକରି ଆସିଲେ ଆର୍ ଏନେ ତେନେ ଖେଲି ଯାଇଥିଲେ, ଆମେ ଘରେ ଥିଲୁ ନା। ଯେ ଇଲେକ୍ଟ୍ରିକ୍ ୱାୟାର ଥିଲା ତ ଆମର ଏଇ ଦେ ମସିନ୍ କାଟବାକେ ଆନୁଥିଲେ ଛଡ଼ ମାନେ ଯେ କେନ୍ତା କରି ସର୍ଟ ଲାଗିଗଲା ତ ନି ଜାନି ପାରଲୁ, ଆସିକରି ପୁରା ଜୁଇ ଲାଗିଗଲା। ଆର୍ ଘର ସବୁ ପୋଡ଼ିଗଲା ନା।
ତମେ ଘରେ ସେତିକି ବେଲେ ଥିଲ କି, ଆଖେ ପାଖେ ଥିଲ କି?
ଆଖେ ପାଖେ ଆମେ କିଏ ବି ନି ଥିନା। ବେଲେ ଏକ ତ ଏନେ ଏନେ ହେଇଯାଇଥିଲୁ ନା, ଆର୍ ଜୁଇ ଲାଗବାକେ ଆସିଗଲୁ ତ ଘର ସବୁ ପୋଡ଼ି ଯାଇଥିଲା ନା। ନି ବାହାର କରିପାରିଲୁ। ମୋର ଝିଅ ଗୋଟେ ମାଟ୍ରିକ ପଢୁଛି, ତାର ସାର୍ଟିଫିକେଟ୍ ଥିଲା, ଆମର ସବୁ ଲୋକର ଆଧାର କାର୍ଡ଼ ଥିଲା, ଚାଉଳ କାର୍ଡ଼ ଥିଲା, ରେସନ କାର୍ଡ଼ ସବୁ ପୋଡ଼ିଗଲା। ମୋର ପିଲା ଛୁଆର କପଡ଼ା ଲତା ଆମର ସବୁ କରିଥିଲା, ସବୁ ପୋଡ଼ିଗଲା ନା। ଆରୁ ଚଉଲ ଫୁନି ଥିଲା, ଶାଗ ଡାଲ ଯେତେ ଧାନ ତିନ ପକେଟ୍ ଥିଲା, ମୋର ଝିଅ ଭୂତି କରି କରି ଆଣିଥିଲା, ହେଟା ପୁଣି ପୋଡ଼ିଗଲା।
ହଁ, ବର୍ତ୍ତମାନ ଏବେ କାଣା ଚାହୁଁଛନ୍ ମା?
ଆମେ କିଛି ନି, ତମର ସାହାଯ୍ୟ ଦରକାର ବୋଲୁଛୁ। ଗରିବ ଲୋକେ, ତମେ ସାହାଯ୍ୟ କରବ ସରକାର ତରଫରୁ। ଆରେ କେଁ କଥା କହିମୁ, ତମର ଘର ପୋଡ଼ି ଯାଇଛି ଗୋ, ମୋର କେତେ ନି ଥିଲା ଲୋ, ସବୁ ପୋଡ଼ିଗଲା ଅଛି।
ହଉ, ଠିକ୍ ଅଛି ମା, ଯେ ତମେ ବର୍ତ୍ତମାନ ଚାହୁଁଛ ଯେ ସରକାର ତରଫରୁ ତମକୁ କିଛି ସହଯୋଗ ମିଲୁ, ଘର ଖଣ୍ଡେ ମିଲୁ, ଆର୍ ଯାହା କ୍ଷୟକ୍ଷତି ହଉଛେ ସେଟା ତମକେ ଦିଅନ୍।
ସାହାଯ୍ୟ ମିଲବା, ମିଲୁ। ଦିଅ।
ନାଇଁ କେଁ?
ହଏ।
ସହଯୋଗ କରନ୍ ବୋଲି ଚାହୁଁଛ।
ସହଯୋଗ କର ବୋଲିକରି ଚାହୁଁଛୁ ବୁଆ।
ଠିକ୍ ଅଛି ମା, ଠିକ୍ ଅଛି।
ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।